ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel Akash Rani Express. ତ ଆଜି ବର୍ତ୍ତମାନ ଆମର ହୋମ୍ ଡିଜାଇନ୍ ହେଉଛି ଫ୍ରଣ୍ଟ ସାଇଡ଼୍ଟା। ବର୍ତ୍ତମାନ ଉମେଶ ଭାଇ ଆମ ପାଖରେ ଅଛନ୍ତି, ମିସ୍ତ୍ରୀ। ଆଉ ସେକରେ ବି ଆମର ମାର୍ବଲ ପଡ଼ୁଛି। ତ ବୁଲେଇକି ଦେଖେଇଦେବି ଆପଣମାନଙ୍କୁ। ବର୍ତ୍ତମାନ ଦେଖୁଥିବେ, ଗୋଟେ ରୁମ୍ ମାର୍ବଲ ପଡ଼ିସାରିଛି। ତ ମା ଛିଡ଼ାଇକି ଦେଖୁଛି ଠିକାଦାର। ଆଉ ଏଇଠି ଆମର ସାର୍ ବର୍ତ୍ତମାନ ମାର୍ବଲ ପକାଉଛନ୍ତି, ଲଣ୍ଡା ଦାଦା। ରୁମ୍ ମାର୍ବଲ ପଡ଼ୁଛି। ରାନୀ ସେଇଠି କ'ଣ ଗୋଟେ ଆଖି ଠାରିଲାଣି, ଟାରେଟା ଟାରେଟା ଟାଟା। ଝିଅ ବର୍ତ୍ତମାନ ସ୍କୁଲ ବାହାରି ଯାଇଛି। ରାନୀ ଏଠି କ'ଣ କରୁଛି? କ'ଣ କରୁଛୁ? ହେ ମା ଲୋ, ତାକୁ ମାରେନି, ସେ କାନ୍ଦିବ ଲଙ୍କା ଗୁଡ଼ା।
ମୁଁ କାନ୍ଦୁଛି।
କ'ଣ ପାଇଁ? ଆଖି ପଡ଼ୁଛି କି? ହଁ, କିଛି ହେବନି କି। ଓମ୍ ଗୁଳୁମ୍ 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 ସ୍ୱାହା। ଫ୍ରେଣ୍ଡ, ଏବେ ଦେଖନ୍ତୁ, ବାବା ଛାତ ଉପରେ ଲାଠି ଭାଙ୍ଗି ଛିଡ଼ା ହେଇଛନ୍ତି। କ'ଣ ହବ? ହେଲା, କ'ଣ କହିବ କ'ଣ ତାକୁ? ଦେଖନ୍ତୁ। କ'ଣ କହିବେ?
କ'ଣ କହିବେ?
କିଛି କହୁନାହାନ୍ତି। ଉମେଶ ଭାଇ, ଆଜି ଫ୍ରଣ୍ଟ ଟୁ ଫ୍ରଣ୍ଟ ତମର ପୁରା ଆସିଛି ବା। ପ୍ରବଳ ଲୋକ ଆପଣଙ୍କୁ ଦେଖିବେ।
ହଉ, ତାପରେ ଆସେ କରିବ, ଲାଭ ଅଛି।
ଭାଇଙ୍କର ବହୁତ ଡିଜାଇନ୍ ଡିଜାଇନ୍ କାମ। ଏଇଟାକୁ ସେ ବର୍ତ୍ତମାନ ଡିଜାଇନରେ ପରିଣତ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, କାମ ଚାଲିଲାଣି। ଇଏ ହେଉଛି ଆମ ଝିଅର ଜନ୍ମଦିନ। ଜନ୍ମଦିନ ନା? ଦେ ତା ଡ୍ରେସଟା ଦେଖି। ଏଠି ଛିଡ଼ା ହେଲୁ। ରେଡ଼ି। ଆଉ କେକ୍ କଟା ହବ ରାତିକି ନା। ମା ତ ବସିକି କାନ୍ଧିଆ ଛଡ଼ଉଛି। ଆଉ ଜନ୍ମଦିନ ଆଜି ପୁଅର ଆଉ ଝିଅର, ରିଷି ଖୁସି। ରାନୀ ଏଠି ବସିକି ପଖାଳ ଭାତ, ଆଳୁ ମଟର ତରକାରୀ, ବୁଦି ଆଉ ସବୁଠୁ ଫେଭରାଇଟ୍ କାନ୍ଧିଆ। ଏକରେ ବି ବିରି ବତୁରେଇକି ଥୁଆଯାଇଛି। ବରା ହେବ ଆମର ଏବେ। ବା ଏଠି ବସିଛନ୍ତି। ଆଉ ଏଇଠି ଆମର ବର୍ତ୍ତମାନ ମାର୍ବଲ ପକା ଚାଲିଛି, ଲଣ୍ଡାଦା ପକାଉଛନ୍ତି। ନାଇଁ। ଓହୋ, ଖାଉଛୁ ବସିକି? ମତେ ଡାକୁନୁ ନା। ହଁ, ହଉ। ମା, କ'ଣ କରୁଛ? ବରା ଛଣା ହବ। ବର୍ତ୍ତମାନ ଆମର ବରା ଛଣା ହବ ଏବେ। ତାପରେ ଖାଇବି ମୁଁ ବରା। ମୁଁ ଭାତ ଖାଇନି ଏତେବେଳେ ଯେ ବରା ଖାଇବି ବୋଲି, ବରା ତରକାରୀ ଖାଇବି ବୋଲି। ଦେଖୁଥିବେ, ଆମ ଘର କାମ ଚାଲିଛି କେମିତି, ମାନେ ଅସଜଡ଼ା ହେଇକି ପଡ଼ିଛି ବାରିଘରେ, ସଜଡ଼ା କିଛି ହେଇନି। ଫୁଲ ଗଛ ଗୁଡ଼ା ବି ଆଣିଛୁ ଏଠି ଆମେ ବାରିଘରକୁ, ଦେଖୁଥିବେ। ଆଉ ମା ବର୍ତ୍ତମାନ ପେଟିଂ ପେଟିଂ ଭେରସୁଙ୍ଗା ପତ୍ର, ବିରି, ଚୁଲି, ବରା ଛଣା ହେବ।
ବର୍ତ୍ତମାନ ମା ବାପା ବସି ଫଟୋ ଉଠାଉଛନ୍ତି ଜନ୍ମଦିନରେ। ରାନୀ ଏଠି ବି ଖାଉଛି, ତମେ ଦେଖିଥିବେ, ଆପଣମାନେ ଦେଖିଥିବେ। ତ ମୁଁ ଆସିଲା ବେଳେ ସେ ଲୁଚିକି ପଳେଇଲା। ବର୍ତ୍ତମାନ ଦେଖୁଥିବେ ଫ୍ରେଣ୍ଡ, ଆମର ଏବେ ପୁରା ବିରି ପ୍ରସ୍ତୁତ ହେଇଯାଇଛି, କଡ଼େଇ ବି ଥୁଆ ଯାଇଛି।
ତେଲ ବୋତଲଟା ଆଣିଥାବ ଆଉ।
ଓ ଭାଲୋ।
ତେଲ ବୋତଲଟା।
ବର୍ତ୍ତମାନ ଆମର ଏବେ ବରା ଛଣା ଆରମ୍ଭ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଏବେ ଅଗ୍ନି ଦେବା ପାଇଁ ଟିକେ ନାକୁ ବରା ପଡ଼ିଲା ତ।
କଡ଼େଇଟା ଠିଆ କରିଛ, ଇଏ କରିଦିଅ।
ଏଥିରେ ରଖାଯିବ ବରା। କିଏ ଖାଇବ ଗୁଡ଼ିଆ ଘର ବରା?
ଗରମ ଗରମ ହଉ ଦବା ତ ସତ, ଗରମ ଗରମ ଖାଇଲେ ତାପରେ ପଛେ।
ବର୍ତ୍ତମାନ ଏଇଟା ଆଗ ଅଗ୍ନି ଖାଇବେ ବାସ୍। ବର୍ତ୍ତମାନ ଆମର ଏବେ ନେକ୍ସଟ ବାହାରି ପଡ଼ିବ।
ସବୁ ଘରକୁ ଯାଉଥିଲେ ଯେ ଯିଏ ଯାହା କରନ୍ତେ ସମସ୍ତେ
ନନ୍ଦପୁର ଦେଖିଛନ୍ତି?
ହଁ, ନନ୍ଦପୁରରେ, କନ୍ଦାଳରେ ସବୁ କଥା ଯାହା କଲେ ସବୁ, ଯେଉଁ ମୁଁ କେମିତି ଶାଗ କାଟୁଥିଲି, କେମିତି ଆଉ କ'ଣ କରୁଥିଲି, କେମିତି ବଇଥିଲି।
ତ ଟିକେ ଘର ଭିତରେ ବୁଲି ଆସିବା।
ଯାହାର ଯେତେ ବଡ଼ ମୋବାଇଲ ସମସ୍ତେ ବାହାର।
ଘର ପୁରା ଅନ୍ଧାର। ଖାଇବା ସରିନି ରାନୀର ଏତେ ଯାଏ। ସେ ବସିକି ଇନଷ୍ଟା ଦେଖୁଛି, ଦେଖନ୍ତୁ, ବସିକି ଇନଷ୍ଟା ଭିଡ଼ିଓ ଦେଖୁଛି ଖାଇସାରିକି। ତ କାହା ପାଇଁ ଏତେ ପ୍ରସ୍ତୁତି ଆଜି, ସେଇଟା ଆମେ ଭିଡ଼ିଓର ଲାଷ୍ଟରେ ଜାଣିପାରିବା। ଏବେ ମୁଁ କହୁନି ଆପଣମାନଙ୍କ ପାଇଁ।
ଯୋଉ ଚାଲି ରହୁଛି ଦେଖୁନ। ଦେଖା।
କାହା ପାଇଁ ଏତେ ପ୍ରସ୍ତୁତି, ଆପଣମାନଙ୍କୁ ମୁଁ ଲାଷ୍ଟକୁ ଦେଖେଇଦେବି, ଭିଡ଼ିଓ ଲାଷ୍ଟରେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଏବେ ବରା ଉଠି ଯାଇଛି, ଉଠିକି ଏଇଠି ପଡ଼ିଲା, ଦେଖିପାରୁଥିବେ। ଉଫ୍, ହାତ ତାତିଗଲା। ବର୍ତ୍ତମାନ ଏତେ ସବୁ ପ୍ରସ୍ତୁତି କାହା ପାଇଁ ଅଛି, ଆପଣମାନେ ମୁଁ ଆଉ ଥରେ କହିଯାଉଛି ଯେ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ତ ଭିଡ଼ିଓଟାକୁ ଏମିତି ଦେଖନ୍ତୁ, ତ ଲାଷ୍ଟରେ ଜାଣିବେ ଏତେ ସାରା ପ୍ରସ୍ତୁତି କ'ଣ ପାଇଁ ହେଇଛି, କାହିଁକି ହେଇଛି। ଏଇଠି ବର୍ତ୍ତମାନ ଗୁଡ଼ିଆ ଘର ଝିଅ ବସିଛନ୍ତି ଆଉ ଗୁଡ଼ିଆ ଘର ଶାଶୁ ବି ବସିଛନ୍ତି। ବରା ଛାଣିବାରେ ଅଭିଜ୍ଞତା ବି ଅଛି, ପ୍ରତିଷ୍ଠା ବି ଅଛି, ଇଟିସି ଆଉ।